ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଦେଖାଇବାକୁ ଯାଉଛି LL test ବା ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ। ମୁଁ ଆର ବର୍ଷ ଗୋଟେ ଭିଡ଼ିଓ କରିଥିଲି 2021ରେ। ସମସ୍ତେ ମୋତେ କମେଣ୍ଟ କରୁଛନ୍ତି, ଏ ତ ଅଳ୍ପ କୋଶ୍ଚେନ୍ ଆନ୍ସର୍, 20ଟା କୋଶ୍ଚେନ୍ ତ ନୁହେଁ, 20ଟା କୋଶ୍ଚେନ୍ ଆସୁଛି ସାର୍, ଏହା ଭିତରୁ ବି ଆପଣଙ୍କର କୋଶ୍ଚେନ୍ ଭଲ ପଡ଼ୁଛି, ଆପଣ କୋଶ୍ଚେନ୍ ସିଲେକ୍ଟ କରି ଗୋଟେ ଭଲ ଭିଡ଼ିଓ ବନାନ୍ତୁ। ଆଉ ମୁଁ ବି ପ୍ରଥମ କରି ସେ ଭିଡ଼ିଓ ବନେଇଥିଲି, ସେଥିପାଇଁ ଏ ଭିଡ଼ିଓଟି ବନାଉଛି। ମୋର ସାନ ଭାଇ ଯାଇଥିଲେ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ଦେବାକୁ, ଯେଉଁ ଯେଉଁ କୋଶ୍ଚେନ୍ ଆସିଥିଲା, ଯାହା ଯେମିତି ହେଇଥିଲା ମୋତେ କହିଲେ। ମୁଁ ତାପରେ ଏ ଭିଡ଼ିଓଟି ବନାଉଛି। ଆପଣମାନେ ନିଶ୍ଚୟ 100% ପାସ୍ କରିବେ। ଏଇ 20ଟି କୋଶ୍ଚେନ୍ ଦେଖିଗଲେ ନିହାତି 12 14ଟି ଆ ଭିତରୁ ପଡ଼ିବ, ନିଶ୍ଚୟ ପାସ୍ କରିବେ। ଚାଲନ୍ତୁ ଦେଖିବା ଭିଡ଼ିଓ ଉପରେ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ। ପ୍ରଥମେ ଆପଣ କମ୍ପ୍ୟୁଟରରୁ ଯେଉଁ ପେପରଟି କାଢ଼ିଥିବେ LL ଟେଷ୍ଟର, ସେଇ LL ଟେଷ୍ଟର ପେପରଟିକୁ ନେଇକି ଆପଣ ଯିବେ RTO office. RTO ଅଫିସରେ ଡିପୋଜିଟ୍ କରିବେ, ଟାଇମ୍ରୁ ଅଧଘଣ୍ଟେ ପୂର୍ବରୁ ଯାଇଥିବେ। ତାପରେ ସେ ଆପଣଙ୍କୁ ଫଟୋ ଉଠାଇବାକୁ କହିବେ। ଆପଣ ସେଇ ଭିତରେ ଲାଇନ୍ ଦେଇକି ଫଟୋ ଉଠୁଥିବ, ଫଟୋ ଉଠାଇବେ। RTO ଅଫିସରେ ଯେଉଁ ଆପଣ ଫର୍ମ ଯେଉଁଠି ଦେଇଥିବେ, ସେ ଗୋଟେ ପେପର ଆପଣଙ୍କୁ ଦେବେ, ତା ଦେହରେ ଗୋଟେ ପାସୱାର୍ଡ଼ ଲେଖା ହେଇଥିବ, ଯେ କି ଆପଣ କମ୍ପ୍ୟୁଟରରେ LL test ଦେଲାବେଳେ ସେ ପାସୱାର୍ଡ଼ ମାରିକି ଲଗ୍ଇନ୍ କରିବେ, ଖୋଲିବେ। ଯେ କି ଆପଣମାନଙ୍କର ସେ ଯେଉଁ ପାସୱାର୍ଡ଼ ଦେଉଛନ୍ତି ତା ଦେହରେ ସଦାବେଳେ ପାଇଁ ଖୋଲୁନାହିଁ, କାହିଁକିନା ଆପଣଙ୍କର ଟାଇମ୍ ଆଉଟ୍ ହେଇଯାଇଥାଏ, ସେଥିପାଇଁ ଖୋଲେ ନାହିଁ। ଆପଣ ତଳେ ରି ପାସୱାର୍ଡ଼ ମାରିଦେଇକି ଆପଣଙ୍କ ମୋବାଇଲ ନେଇଥିବେ, ମୋବାଇଲରେ ସାଙ୍ଗେ ସାଙ୍ଗେ OTP ଆସିଯିବ, ସେ OTP ଦେଇଦେଲେ ଖୋଲିଯିବ। ଖୋଲିଲା ପରେ ସିଏ ତାପରେ ଲାଙ୍ଗୁଏଜ୍ ଦେଖେଇବ, ଇଂଲିଶ, ହିନ୍ଦୀ, ଓଡ଼ିଆ। ମୁଁ ଓଡ଼ିଆ ଲାଙ୍ଗୁଏଜ୍ ସିଲେକ୍ଟ କରୁଛି, ଓଡ଼ିଶାର LL test ବିଷୟରେ କହୁଛି। ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ସିଲେକ୍ଟ କରିବା କଥା ଆପଣ ଲାଙ୍ଗୁଏଜ୍ ସିଲେକ୍ଟ କରିବେ। କରିସାରିଲା ପରେ ଆପଣଙ୍କର ଆ ଭିତରେ ଦେଖନ୍ତୁ, କେହି କିଛି କହିବେ ନାହିଁ ଆପଣଙ୍କୁ। ଆପଣ କେମିତି ଜାଣିବେ ଟେଷ୍ଟରେ କେତେ କ'ଣ କଲେ ପାସ୍ କରିବେ କି ନାହିଁ ବୋଲି? ଦେଖନ୍ତୁ, 20ଟା କୋଶ୍ଚେନ୍ ଆସିବ, ତା ଦେହରୁ 12ଟା ଆପଣଙ୍କୁ ଠିକ୍ କରିବାକୁ ପଡ଼ିବ। ପ୍ରତି କୋଶ୍ଚେନ୍ର ଆନ୍ସର୍ ପାଇଁ 30 ସେକେଣ୍ଡ ଟାଇମ୍ ରହିବ। 30 ସେକେଣ୍ଡ ଭିତରେ ଆପଣ କୋଶ୍ଚେନ୍ର ଆନ୍ସର୍ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ସମସ୍ତ କୋଶ୍ଚେନ୍ ଆନ୍ସର୍ ସରିଲା ପରେ ତଳେ ସେଇଠି ଲେଖିଦେବ ପାସ୍ ଆଣ୍ଡ ଫେଲ୍। ସାଙ୍ଗେ ସାଙ୍ଗେ ଠିକ୍ ଚିହ୍ନ ମାରିଦେବ ପାସ୍ରେ କି ଫେଲ୍ରେ। ଆପଣ ପାସ୍ ହେଲେ କି ଫେଲ୍ ହେଲେ ଜାଣିପାରିବେ। ଚାଲନ୍ତୁ ଦେଖିବା କୋଶ୍ଚେନ୍ କେଉଁଭଳି ଭାବରେ ଆସୁଛି, କେଉଁଭଳି ଭାବରେ ଆନ୍ସର୍ ଆସୁଛି। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଦେଖନ୍ତୁ, ଏଇଭଳି ଭାବରେ କୋଶ୍ଚେନ୍ ଲେଖା ଆସିବ, ତା ତଳକୁ ଆସିବ ଚିହ୍ନ, ତା ତଳକୁ ଆସିବ ତିନିଟି ଆନ୍ସର୍। ଆ ଭିତରୁ ଆପଣ ଯେଉଁ ଗୋଟେ ସିଲେକ୍ଟ କଲା ପରେ ସ୍କ୍ରିନ୍ରେ ଏଇଭଳି ଭାବରେ ଆସିଯିବ, ଯେ କି ଠିକ୍ ଆନ୍ସର୍ ହେଲେ ନେଳିଆ ଚିହ୍ନ, ଭୁଲ ଆନ୍ସର୍ ଗୁଡ଼ା ନାଲି ଚିହ୍ନ ହେଇଯିବ, ଆପଣ ଜାଣିପାରିବେ। ଏବଂ ତଳେ ଭୁଲ ଠିକ୍ ଦୁଇଟି ଅପସନ୍ ଥିବ, ତା ଉପରେ ଠିକ୍ ଚିହ୍ନଟେ ମରା ହେଇଯିବ, ଭୁଲ ହେଲା କି ଠିକ୍ ହେଲା ଜାଣିପାରିବେ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ରାସ୍ତାରେ ଗୋରୁ ଗାଈ ବା ଜୀବଜନ୍ତୁ ଥିବାର ସମ୍ଭାବନା, ଗୋରୁ ଗାଈ ବା ଜୀବଜନ୍ତୁ ବହନ କରୁଥିବା ଯାନ ନିଷେଧ, ଗୋରୁ ଗାଈ ନିଷେଧ। ଦେଖନ୍ତୁ, ଏଠି ଠିକ୍ ଆନ୍ସର୍ ରାସ୍ତାରେ ଗୋରୁ ଗାଈ ବା ଜୀବଜନ୍ତୁ ଥିବାର ସମ୍ଭାବନା, କାହିଁକି ନା ଏଠି ଗୋଟେ ଗୋରୁ ଚିହ୍ନ ଦିଆଯାଇଛି। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ପଦଯାତ୍ରୀମାନେ ପ୍ରବେଶ କରିପାରିବେ, ପଦଯାତ୍ରୀମାନଙ୍କ ପାଇଁ ନିଷେଧ, ପଦଯାତ୍ରୀମାନଙ୍କ ପାଇଁ ଅତିକ୍ରମ କରିବାକୁ ଥିବା ରାସ୍ତା। ଦେଖନ୍ତୁ, ଏଠି ଠିକ୍ ଆନ୍ସର୍ ପଦଯାତ୍ରୀମାନଙ୍କ ପାଇଁ ଅତିକ୍ରମ କରିବାକୁ ଥିବା ରାସ୍ତା। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ପଦଯାତ୍ରୀମାନେ ରାସ୍ତା ଅତିକ୍ରମ କରିବା ନିଷେଧ, ଆଗରେ ବିଦ୍ୟାଳୟ ଅଛି, ପଦଯାତ୍ରୀମାନେ ରାସ୍ତା ଅତିକ୍ରମ କରୁଛନ୍ତି। ଦେଖନ୍ତୁ, ପିଲାଟି ବ୍ୟାଗଟି କାନ୍ଧରେ ଧରିକି ଦୌଡ଼ୁଛି, ତା ମାନେ ଏଠି ଆଗରେ ବିଦ୍ୟାଳୟ ଅଛି। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଆଗରେ ଉଭୟ ପାର୍ଶ୍ୱକୁ ରାସ୍ତା ଅଛି, ଆଗରେ ରାସ୍ତା ସଂକୀର୍ଣ୍ଣ, ଆଗରେ ସଂକୀର୍ଣ୍ଣ ପୋଲ ଅଛି। ଦେଖନ୍ତୁ, ଆଗରେ ରାସ୍ତା ସଂକୀର୍ଣ୍ଣ, ଏଠି ଠିକ୍ ଆନ୍ସର୍। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଆଗରେ ସଂକୀର୍ଣ୍ଣ ପୋଲ ଅଛି, ଆଗରେ ସଂକୀର୍ଣ୍ଣ ରାସ୍ତା ଅଛି, ଆଗରେ ଉଭୟ ପାର୍ଶ୍ୱକୁ ରାସ୍ତା ଅଛି। ଏଠି ଠିକ୍ ଆନ୍ସର୍ ଆଗରେ ସଂକୀର୍ଣ୍ଣ ପୋଲ ଅଛି। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ହର୍ନ ବଜାଇବା ନିଷେଧ, ହର୍ନ ବଜାଇବା ବାଧ୍ୟତାମୂଳକ, ହର୍ନ ବଜାଇ ପାର। ଏଠି ଦେଖନ୍ତୁ, ଗୋଟେ ହର୍ନ ଚିହ୍ନ ଉପରେ ରେଡ୍ ଚିହ୍ନ ଅଛି ଗାରଟେ, ମାନେ ହର୍ନ ବଜାଇବା ନିଷେଧ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ତଳକୁ ତୀଖ ରାସ୍ତା ଆରୋହଣ, ଉପରକୁ ତୀଖ ରାସ୍ତା ଆରୋହଣ, ଖସଡ଼ା ରାସ୍ତା। ଏଠି ଆନ୍ସର ହେବ ଉପରକୁ ତୀଖ ରାସ୍ତା ଆରୋହଣ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ପ୍ରବେଶ ନିଷେଧ, ଯାନକୁ ଅତିକ୍ରମ କରିବା ନିଷେଧ, ନିଷେଧର ସମାପ୍ତି। ଏଠି ଆନ୍ସର ପ୍ରବେଶ ନିଷେଧ ହେବ, କାହିଁକି ନା ମୁଁ ପୂର୍ବରୁ କହିଛି ରେଡ୍ ଚିହ୍ନ ଯାହା ପରେ ଥିବ ନିଷେଧ ହେବ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ହର୍ନ ବାଜାଇବା ନିଷେଧ, ହର୍ନ ବଜାଇବା ବାଧ୍ୟତାମୂଳକ, ଅବିରତ ହର୍ନ ବଜାଅ। ଦେଖନ୍ତୁ, ନେଳିଆ ଚିହ୍ନ ଅଛି ମାନେ ହର୍ନ ବଜାଇବା ବାଧ୍ୟତାମୂଳକ, ଏଠି କୌଣସି ରେଡ୍ ଚିହ୍ନ ନାହିଁ। ଗାଡ଼ି ଚାଳନା ଶିଖୁଥିବା ବ୍ୟକ୍ତିର ଅନୁମତି ପତ୍ର ବା ଲାଇସେନ୍ସ ବୈଧତା 30 ଦିନ, ଗାଡ଼ି ଚଳାଇବାର ଅନୁମତି ପତ୍ର ବା ଲାଇସେନ୍ସ ମିଳିବା ପର୍ଯ୍ୟନ୍ତ 6 ମାସ। ଏଠି ଠିକ୍ ଆନ୍ସର୍ 6 ମାସ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଗାଡ଼ିକୁ ଘଣ୍ଟାକୁ 50 କିଲୋମିଟରରୁ ଅଧିକ ବେଗରେ ଚଲାଅ, ଗାଡ଼ିକୁ ଘଣ୍ଟାକୁ 50 କିଲୋମିଟର ବେଗକୁ ଅଧିକା ବେଗରେ ଚଲାଅ ନାହିଁ। ଗାଡ଼ିକୁ ଘଣ୍ଟାକୁ 50 କିଲୋମିଟର ବେଗରେ ଚଲାଅ। ଏଠି ଠିକ୍ ଆନ୍ସର୍ ଗାଡ଼ିକୁ ଘଣ୍ଟାକୁ 50 କିଲୋମିଟର ବେଗକୁ ଅଧିକା ବେଗରେ ଚଲାଅ ନାହିଁ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ 3.5 ମିଟର ଓସାରରୁ ଅଧିକ ଉଚ୍ଚତା ବିଶିଷ୍ଟ ହୋଇନଥିବା ଯାନ କେବଳ ପ୍ରବେଶ କରିପାରିବ। ଏଠି ଠିକ୍ ଆନ୍ସର୍ 3.5 ମିଟର ଓସାରରୁ ଅଧିକ ଉଚ୍ଚତା ବିଶିଷ୍ଟ ହୋଇନଥିବା ଯାନ କେବଳ ପ୍ରବେଶ କରିପାରିବ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ 2 ମିଟରରୁ ଅଧିକ ପ୍ରସ୍ଥ ଥିବା ଗାଡ଼ି ପ୍ରବେଶ ନିଷେଧ। 2 ମିଟରରୁ ଉଚ୍ଚତା ଅଧିକ ପ୍ରସ୍ଥ ଥିବା ଗାଡ଼ି ପ୍ରବେଶ ନିଷେଧ। ଗାଡ଼ିର ବେଗ ଘଣ୍ଟାକୁ 2 କିଲୋମିଟର ସୀମିତ ରଖିବା। ଏଠି ଠିକ୍ ଆନ୍ସର୍ ଦେଖନ୍ତୁ, 2 ମିଟରରୁ ଅଧିକ ପ୍ରସ୍ଥ ଥିବା ଗାଡ଼ି ପ୍ରବେଶ ନିଷେଧ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଆଗରେ ମୁଖ୍ୟ ରାସ୍ତା ଅଛି, ଆଗରେ ଠିକ୍ ରାସ୍ତା ଅଛି, ଆଗରେ ନୌ ପରିବହନ ଅଛି। ଏଠି ଠିକ୍ ଆନ୍ସର୍ ଆଗରେ ଠିକ୍ ରାସ୍ତା ଅଛି। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ବିଶ୍ରାମ ନେବାର ସ୍ଥାନ, ଚିକିତ୍ସାଳୟ, ପ୍ରାଥମିକ ଚିକିତ୍ସା କେନ୍ଦ୍ର। ଏଠି ଦେଖନ୍ତୁ, ଗୋଟେ ବେଡ୍ ଚିହ୍ନ ଅଛି, ଉପରେ ପ୍ଲସ୍ ଚିହ୍ନଟା ଅଛି, ମାନେ ଏଠି ଠିକ୍ ଆନ୍ସର୍ ଚିକିତ୍ସାଳୟ ହେବ। ଦେଖନ୍ତୁ, ଏଠି ସେଇଭଳି ବେଡ୍ ଚିହ୍ନ ଗୋଟେ ଅଛି, କିନ୍ତୁ ଏଠି ପ୍ଲସ୍ ଚିହ୍ନ ନାହିଁ। ଏଠି ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ବିଶ୍ରାମ ନେବାର ସ୍ଥାନ, ପ୍ରାଥମିକ ଚିକିତ୍ସା କେନ୍ଦ୍ର, ଚିକିତ୍ସାଳୟ। ଏଠି ଦେଖନ୍ତୁ, ବିଶ୍ରାମ ନେବାର ସ୍ଥାନ, କାହିଁକି ନା ଏଠି ପ୍ଲସ୍ ଚିହ୍ନ ନାହିଁ, ହସ୍ପିଟାଲ ନୁହେଁ, ଏଟା କେବଳ ବିଶ୍ରାମ ନେବାର ସ୍ଥାନ। ଉଠାଣି ଗଡ଼ାଣି ରାସ୍ତାରେ ଯାନ ଚଳାଉଥିବା ସମୟରେ ତୁମେ ପାହାଡ଼ ଉପରକୁ ଯାଉଥିବା ସ୍ଥାନକୁ ପ୍ରାଧାନ୍ୟ ଦିଅ, ଅଧିକ ଓଜନ ଦ୍ରବ୍ୟ ନେଉଥିବା ଯାନକୁ ପ୍ରାଧାନ୍ୟ ଦିଅ, ପାହାଡ଼ ତଳୁ ଆସୁଥିବା ଯାନକୁ ପ୍ରାଧାନ୍ୟ ଦିଅ। ଏଠି ଦେଖନ୍ତୁ, ଆନ୍ସର୍ ହେଉଛି ପାହାଡ଼ ଉପରକୁ ଯାଉଥିବା ଯାନକୁ ପ୍ରାଧାନ୍ୟ ଦିଅ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ସାଇକେଲ ନିଷେଧ, ସମସ୍ତ ଯାନ ନିଷେଧ, ବଳଦ ଗାଡ଼ି ନିଷେଧ। ଏଠି ଦେଖନ୍ତୁ, ବଳଦ ଗାଡ଼ି ଉପରେ ଗୋଟେ ରେଡ୍ ଗାର ଅଛି, ସେଥିପାଇଁ ଏଠି ଆନ୍ସର୍ ହେବ ବଳଦ ଗାଡ଼ି ନିଷେଧ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଦକ୍ଷିଣ ପଟକୁ ରାସ୍ତା, ବାମ ପଟକୁ ୱାଇ ଇଣ୍ଟରସେକ୍ସନ୍, ଦକ୍ଷିଣ ପଟକୁ ୱାଇ ଇଣ୍ଟରସେକ୍ସନ୍। ଏଠି ଠିକ୍ ଆନ୍ସର୍ ହେବ ଦକ୍ଷିଣ ପଟକୁ ୱାଇ ଇଣ୍ଟରସେକ୍ସନ୍। ଏଇଭଳି ଭାବରେ ଆପଣଙ୍କର 20ଟି କ୍ୱେଶ୍ଚେନ୍ ଆସିବ। ମୁଁ 20ଟି କ୍ୱେଶ୍ଚେନ୍ର ଆନ୍ସର୍ ଜଣାଇଦେଲି। ଆ ଭିତରୁ ବହୁତ କିଛି ଆନ୍ସର୍ ପଡ଼ିବ, ଆପଣ ନିଶ୍ଚୟ ଦେଖିକି ଯାଆନ୍ତୁ, 100% ପାସ୍ କରିବେ।